କାଠ ମାଫିଆଙ୍କଠାରୁ ଗାଡ଼ି ଛାଡ଼ିବା ପାଇଁ ଲାଞ୍ଚ ନେଉଛନ୍ତି ରେଞ୍ଜର। ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଙ୍ଗଲ ବଢ଼େଇବା ଏବଂ ପରିବେଶ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ହେଲେ ଜଙ୍ଗଲ ସୁରକ୍ଷା ବଦଳରେ ଏଠି ଚାଲିଛି ଜଙ୍ଗଲ ସଫା ପାଇଁ ମସୁଧା, ଯେଉଁଥିରେ ମାଫିଆଙ୍କ ସହିତ ହାତ ମିଳାଇଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ। ରକ୍ଷକ ହୋଇ ସାଜିଛନ୍ତି ଭକ୍ଷକ।
ଜଙ୍ଗଲ ବାବୁଙ୍କ ଲାଞ୍ଚ କାରବାର। କାଠ ଗାଡି ଛାଡ଼ିବା ପାଇଁ ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି ରେଞ୍ଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସୁର ବନାଞ୍ଚଳରେ। ବୁଗୁଡ଼ା ବନାଞ୍ଚଳ ଅଧିକାରୀ କାଠ ଭର୍ତ୍ତି ଗାଡ଼ି ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ବୁଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ଦୃଶ୍ୟ ଭିଡ଼ିଓରେ ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ଲାଞ୍ଚ ନେଉଛନ୍ତି ବାବୁ ଜଣକ ଆଉ କ'ଣ କହୁଛନ୍ତି, ଭଲ ଭାବେ ଶୁଣନ୍ତୁ।
ହେଲା ହାତ ଠିକ?
ହଁ, ହାତ ଟିକେ ଠିକ ହେଲାଣି।
ସେଟା ଅଧିକ ଥିଲା ନା?
ନା, 5ଟା ଭଲ ନାହିଁ।
ଥାଉ, ଥିଲେ କ'ଣ ହେଇଯାଉଛି ନା ହେବନି?
ହଁ, ନା ଥିଲେ।
ଗୋଟେ ଅଧିକା।
ଗୋଟେ ଅଧିକ ଅଛି।
ପିଲାଟା।
ଗୋଟେ ଅଧିକ ଅଛି।
ତା ଯାଇଛି ଗାଡ଼ି ଝିକିବା ପାଇଁ, ଗୋଟେ ୱାଚ୍ ଲାଗିଛ ତ। ଯଦି ହେବ ହେଲେ ଲୋଡ଼ ହବ, ନ ତ ଖାଲି ଗାଡ଼ି ଆସିବ। ମୁଁ ଫୋନ୍ କରିବି ଆପଣଙ୍କୁ। ଯଦି ଲୋଡ଼ ହେଲା ଆପଣ ଫୋନ୍ କରିବେ।
ଜଙ୍ଗଲ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବା ଭିଡ଼ିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ଖୋଲିଯାଇଛି। ଏଭଳି ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ସରକାର ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେହି ବାବୁ ପରିବେଶକୁ ଧୂଳିସାତ କରିବା ପାଇଁ ମାଫିଆଙ୍କ ସହ ହାତ ମିଶାଉଛନ୍ତି, ପରିବେଶକୁ ବିପଦ ଭିତରକୁ ଟାଣି ନେଉଛନ୍ତି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଯେହେତୁ ସେ ଗୋଟେ ବନାଞ୍ଚଳ ଅଧିକାରୀ, ବନର ସୁରକ୍ଷା କରିବା ଦରକାର ଏବଂ ସିଏ ନିଜେ ଯଦି ଗୋଟେ କାଠ ମାଫିଆ ସହିତ ସାଲିସ କରି ଏମିତି କାମ କରନ୍ତି, ଏହା ଅତି ଘୃଣ୍ୟ କାର୍ଯ୍ୟ ଏବଂ ତାଙ୍କୁ ଆଇନ ଅନୁଯାୟୀ ଯଥାବିଧି ଦଣ୍ଡ ହେବା ଦରକାର।
ରହିଲେ ବନ ବଞ୍ଚିବେ ଜନ, ଏହି ନାରା ଦେଇ ବନ ବିଭାଗ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ସୃଷ୍ଟି କରୁଛି ଏବଂ ବୃକ୍ଷରୋପଣ ମଧ୍ୟ କରୁଛି। ଯଦି ଏମିତି ବନ ଅଧିକାରୀ ଲାଞ୍ଚ ନେଇ କାଠ ମାଫିଆଙ୍କ ସହିତ ହାତ ମିଶାଇବେ, ତାହେଲେ ଏ ଜଙ୍ଗଲ ଆଉ ପରିବେଶର ସୁରକ୍ଷା ଦାୟିତ୍ୱ ନେବ କିଏ? ଭଞ୍ଜନଗର ଦକ୍ଷିଣ ଘୁମୁସରରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।